ଆଜି ଚାଷୀଙ୍କୁ ଅଧିକ 800 ଟଙ୍କା ଦେଲେ ରାଜ୍ୟ ସରକାର। ସୋହେଲାରେ ସବସିଡି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଧାନ ଏମଏସପି 2300 ଉପରେ ଚାଷୀ ପାଇଲେ ଅଧିକ 800 ଟଙ୍କା। ବୋନସ ଦେଇନଥିବା କହି ବିଜେଡିକୁ ଟାର୍ଗେଟ କଲେ ମୋହନ ମାଝୀ। ରାଜଧାନୀର ଛାତି ଉପରେ 150 କୋଟିର ଡିଲ୍। ଟେଣ୍ଡର ପାଇଁ ଲାଞ୍ଚ କାରବାର ବେଳେ ମାଡ଼ି ବସିଲା ସିବିଆଇ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ। ଜଣେ ସରକାରୀ କର୍ମଚାରୀଙ୍କ ସହ 3 ଗିରଫ। 17 ଘଣ୍ଟାର ମାରାଥନ ଜେରା ପରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ସିରିଆରେ ଅସଦ ସରକାରର ପତନ। ଦେଶ ଛାଡ଼ି ଅଜ୍ଞାତ ସ୍ଥାନକୁ ପଳାଇଲେ ରାଷ୍ଟ୍ରପତି ବଶର ଅଲ ଅସଦ। ବିଦ୍ରୋହୀଙ୍କ କବ୍ଜାରେ ରାଜଧାନୀ ଦମିସ୍କସ ସମେତ ଆଲେପୋ, ହୋମ୍ସ, ହମା, ଡେରା ସହର। ମନାଇଲେ ବିଜୟ ଉତ୍ସବ। ଦେଶରେ 2011ରୁ ସରକାର ବିରୋଧରେ ଚାଲିଥିଲା ଗୃହଯୁଦ୍ଧ। ରାଉରକେଲା ଡିଭିଜନରେ ଟଳିଲା ବଡ଼ ଦୁର୍ଘଟଣା। ଏଆଇ ବଞ୍ଚାଇ ଦେଲା 3 ହାତୀଙ୍କ ଜୀବନ। ଟ୍ରେନ୍ ଆସୁଥିବା ବେଳେ ହାତୀପଲଙ୍କ ଚଳପ୍ରଚଳ ସମ୍ପର୍କରେ ଦେଲା ଆଗୁଆ ସୂଚନା। କଣ୍ଟ୍ରୋଲ ରୁମ୍କୁ ଆଗୁଆ ଫଟୋ ପଠାଇଲା ଏଆଇ ସେସରେଡ୍ ସିସିଟିଭି କ୍ୟାମେରା। ଥଣ୍ଡା ଜ୍ୱର ହେଉଛି, ସହଜରେ ଛାଡୁନାହିଁ। ବିଶିଷ୍ଟ ଚିକିତ୍ସକ ଡାକ୍ତର ସିବିକେ ମହାନ୍ତି କହିଲେ, ମନ ଇଚ୍ଛା ଖାଆନ୍ତୁ ନାହିଁ ଆଣ୍ଟିବାୟୋଟିକ୍। ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିବାକୁ ପରାମର୍ଶ। ଜ୍ୱରର ସ୍ଥିତି ନ ଜାଣି ଆରମ୍ଭରୁ ଆଣ୍ଟିବାୟୋଟିକ୍ ଖାଇଲେ ଶରୀର ପାଇଁ ହେବ ହାନିକାରକ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବେ ଦାୟିତ୍ୱ ନେବେ 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 29 ଫେବୃଆରୀ 2028 ଯାଏ ଦାୟିତ୍ୱ ରହିବେ କୁଟେ। ପୂର୍ବରୁ ଆଇଟିବିପି ଆଇଜି ଭାବେ ଆଇପିଏସ୍ ଆଶିଷ ସିଂଙ୍କୁ ମିଳିଛି ନିଯୁକ୍ତି। ଆଜି ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ସୋହେଲା ସମାବେଶରେ ଇନପୁଟ ସବସିଡି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ ଏମଏସପି 2300 ଟଙ୍କା ଉପରେ ଅଧିକ 800 ଟଙ୍କା ପାଇଛନ୍ତି ଚାଷୀ। ପ୍ରଥମ ପର୍ଯ୍ୟାୟରେ 21,000 ପାଇଛନ୍ତି ସବସିଡି। ଆଉ ବୋନସ ଟଙ୍କା ଦେଇନଥିବା କହି ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ଧାନ ଚାଷୀଙ୍କୁ ମିଳିଲା ଅଧିକ 800 ଟଙ୍କା। ଧାନ କୁଇଣ୍ଟାଲ ପିଛା 800 ଟଙ୍କା ସବସିଡି। ଏମ୍ଏସ୍ପି 2300 ଉପରେ 800 ଅଧିକ। ଏଣିକି ଯିଏ ଧାନ ଦେବ 3100 ଟଙ୍କା ପାଇବ। ସୋହେଲାରେ ସବସିଡି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଲା ବରଗଡ଼ର ସୋହେଲାର ଇଛାପାଲି। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୋହେଲାରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ମଞ୍ଚରେ ବରପାଲି ଚାଷୀଙ୍କୁ ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାସହ 21,000 ଚାଷୀ ନିଜ ଆକାଉଣ୍ଟରେ 800 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2300 ଟଙ୍କା ସହ ଅଧିକ 800 ଟଙ୍କା ସହାୟତା ମିଳିବ। ଏବେ ଯିଏ ଧାନ ଦେବ 3100 ଟଙ୍କା ପାଇବ। 48 ଘଣ୍ଟାରେ ମିଳିବ ଇନପୁଟ ସହାୟତା ରାଶି। ମୁଖ୍ୟମନ୍ତ୍ରୀ କହିଥିଲେ, ଆଜିର ଦିନ ଓଡ଼ିଶା ପାଇଁ ଐତିହାସିକ ହେବ। କୃଷକଙ୍କ ପାଇଁ ଆଜିର ଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ।
କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି।
ବହୁତ ବଢ଼ିଆ ଲାଗଲା ଆଜି। ଆଗରୁ ତ ଆମକୁ 2300 ଟଙ୍କା ଲେଖା ପାଇ ଦେଇଦେଲେ, ବାକି ଆଜି 800 ଲେଖା ସବସିଡି ଆମକୁ ଦେଲେ, ହେଥିର୍ଲାଗି ବହୁତ ଖୁସି ଅଛୁ ଆମେ।
ଆମକୁ ଷ୍ଟେଜକୁ ଡାକିକି ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଖୁସି। ଆଉ ଯେଉଁ କଥା ଦେଇଥିଲେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ କଥାକୁ କୃଷିମାନଙ୍କୁ ସାହାଯ୍ୟ କରିକି ରଖିବାଟା ବହୁତ ବଡ଼ କଥା।
ଯେଉଁ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାନ ପାଇଁ 100 ଟଙ୍କାର ବୋନସ୍ ଘୋଷଣା କରିଥିଲେ, ସେଠାରେ ଏମ୍ଏସ୍ପି ଉପରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ଆଉ ମଞ୍ଚରେ ପୂର୍ବର ବିଜେଡି ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ବିଜେପି ସରକାର ଯାହା କୁହନ୍ତି ତାହା କରି ଦେଖାନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ରଖିଛୁ। ଆଉ ଆମକୁ ଦେଖି ବିଜେଡି ଈର୍ଷାରେ ଜଳୁଛି ବୋଲି କହିଥିଲେ ମୋହନ। ପୂର୍ବ ସରକାର ଚାଷୀଙ୍କୁ ମାରିବାକୁ ଯୋଜନା କରୁଥିଲେ, ଚାଷୀଙ୍କୁ ବୋନସ୍ 100 ଟଙ୍କା ଦେଇନାହାନ୍ତି, ମଣ୍ଡିରେ ଦଲାଲଙ୍କୁ ସହାୟତା କରୁଥିଲେ। ହେଲେ ନୂତନ ସରକାର ଗଠନ 6 ମାସ ହୋଇନି, ରାଜ୍ୟ ସରକାର 21,000 ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଇନପୁଟ ସବସିଡି ଟଙ୍କା ଦେଇଛନ୍ତି।
ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ, ବୋନସ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସହେଲା ଠାରେ ହିଁ ନୂଆ ସରକାର 800 ଟଙ୍କା ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟରେ ମୋତେ ଏଇଠି ହିଁ ଆସିବା ପାଇଁ, ଆପଣମାନଙ୍କର ପାଖରେ ଆସିକରି କରିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କର ପାଖରେ ତାକୁ ଆମେ ଦେଲେ।
ସେପଟେ ସୋହେଲା ମଞ୍ଚରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ, କିଛି ବ୍ୟକ୍ତି ଚାଷୀଙ୍କୁ ମୁଦା କରି ସରକାରଙ୍କୁ ବଦନାମ କରିବାକୁ ଯୋଜନା କରୁଛନ୍ତି, ଯାହାକି କେବେ ସଫଳ ହେବନି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, ଧାନ କିଣାବିକାରେ ସ୍ୱଚ୍ଛତା ଅଣାଯାଇଛି, ମନ୍ତ୍ରୀମାନେ ଏହାର ତଦାରଖ କରୁଛନ୍ତି।
এই ସରକାର କଥାରେ ବିଶ୍ୱାସ ନାଇଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ ଏବଂ ଆପଣଙ୍କୁ ଯୋଉ କଥା ଦେଇଥିଲୁ ସେ କଥାକୁ ଆଜି କରି କରି ଆପଣଙ୍କୁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଛନ୍ତି।
ଆମର ପ୍ରୟାସ ଚାଲିଛେ, ନିର୍ଭର ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଇ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ।
ଚାରୋଟି ଯାକ କାମ ସେ ଆଜି ସମ୍ପୂର୍ଣ୍ଣ ଜାଣି କରିଦେଲେ, ଯୋଉ ଚାରୋଟି ଯାକ କହିଥିଲେ। ତେଣୁ ସେ ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ତାଙ୍କ ଭଳି ଜଣେ ନେତୃତ୍ୱକୁ ପାଇ ଓଡ଼ିଶା ପ୍ରକୃତରେ ଧନ୍ୟ ହେଇଯାଇଛି।
ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ପାଇଁ ବଜେଟରେ 5000 କୋଟି ଟଙ୍କା ବରାଦ ହୋଇଛି ଏବଂ ଧାନ ବିକ୍ରି କଲେ ପର୍ଯ୍ୟାୟକ୍ରମେ ଚାଷୀ ପାଇବେ ସବସିଡି। ବରଗଡ଼ର ସୋହେଲାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବୋନସକୁ ନେଇ ପୂର୍ବର ନବୀନ ସରକାରକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେଡି। ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ପୂର୍ବ ସରକାର ଯେଉଁ ସୋହେଲାରେ ଧାନର ବୋନସ 100 ଟଙ୍କା ଘୋଷଣା କରିଥିଲେ, ତାହା ଚାଷୀଙ୍କୁ ଦିଆଯାଇଛି। ଯଦି ବିଜେପି ଦିଆଯାଇନି କହୁଛି, ତାହେଲେ ତାଙ୍କ ସରକାର ଅଛି, ତଦନ୍ତ କରନ୍ତୁ। ପଇସା ଦିଆ ସରିଛି, ରେକର୍ଡରେ ଅଛି ବୋଲି ରାଜେନ୍ଦ୍ର କହିଛନ୍ତି। ଆଜି ପଶ୍ଚିମ ଓଡ଼ିଶାରେ ବିଜେପିର ପାୱାର ଶୋ ନୁହେଁ ବରଂ ଫ୍ଲପ୍ ଶୋ କହି କଟାକ୍ଷ କରିଛନ୍ତି ରାଜେନ୍ଦ୍ର ଢୋଲକିଆ।
ଯାହା ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ବୋନସ୍ ଘୋଷଣା କରାହେଇଥିଲା ସୋହେଲା ମିଟିଂରେ, ମୁଁ ବି ଥିଲି। ଆଉ ସେ 100 ଟଙ୍କା ସମସ୍ତ ଚାଷୀମାନଙ୍କୁ ଦିଆସରିଛି। ଏବେ ତାଙ୍କର ନିଜର ସରକାର ଅଛି, ଇନକ୍ୱାରି କରନ୍ତୁ ଦିଆହେଇଛି କି ନାଇଁ ଦିଆହେଇଛି। ଆଉ ସେନେ ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ସ୍ଥିର କରାହେଇଥିଲା। ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ଚାଷୀମାନେ ପାଇଛନ୍। ପଇସା ଦିଆସରିଛି, ତାଙ୍କର ରେକର୍ଡ଼ରେ ଅଛି, ଇନକ୍ୱାରି କରନ୍ତୁ। ମୁଁ ନିଶ୍ଚିତ ଭାବେ ଦାବା ସହିତ କହୁଛି କି ସେ ପଇସା ଦିଆହେଇଛି।
150 କୋଟି ଟଙ୍କାର ଟେଣ୍ଡର ପାଇଁ ଭୁବନେଶ୍ୱରରେ ରାତି ଅଧିଆ ଚାଲିଥିଲା ଡିଲ୍, ଆଉ ମାଡ଼ି ବସିଲା ସିବିଆଇ। ଚଢ଼ାଉ ବେଳେ 10 ଲକ୍ଷ ଟଙ୍କା ସହ ଜଣେ ସରକାରୀ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। 17 ଘଣ୍ଟାର ମାରାଥନ ଜେରା ପରେ ଟଙ୍କା ବାବଦରେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ ଗିରଫ 3 ଅଭିଯୁକ୍ତ। ସେପଟେ କେଉଁ କାମର ଟେଣ୍ଡର ପାଇଁ ଲାଞ୍ଚ କାରବାର ହେଉଥିଲା ତାର ଖୋଳତାଡ଼ ପାଇଁ ଅଭିଯୁକ୍ତମାନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍।
150 କୋଟିର ଟେଣ୍ଡର ପାଇଁ ଚାଲିଥିଲା ଡିଲ୍। ରାତି ଅଧରେ ମାଡ଼ି ବସିଲା ସିବିଆଇ। ଦାମୀ ଗାଡ଼ିରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଟେଣ୍ଡର ପାଇଁ ରାଜଧାନୀର ଛାତି ଉପରେ ଚାଲିଥିଲା ଡିଲ୍। ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ଏକ ଦାମୀ କାର୍ ଭିତରେ ସରକାରୀ ଅଧିକାରୀ ଓ ଠିକା ସଂସ୍ଥାର କର୍ମଚାରୀଙ୍କ ମଧ୍ୟରେ ଚାଲିଥିଲା କଥାବାର୍ତ୍ତା। ହେଲେ ସେମାନେ ଜାଣିନଥିଲେ ଛକି ବସିଛି ସିବିଆଇ। କେହି କିଛି ବୁଝିବା ଆଗରୁ ଘେରି ଯାଇଥିଲେ ତଦନ୍ତକାରୀ ଟିମ୍, ଆଉ ଟଙ୍କା ସହିତ 3 ଜଣଙ୍କୁ ମାଡ଼ି ବସିଥିଲେ। ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସତ। ଏ ହେଉଛି ରେଡ୍ ବେଳର ଚିତ୍ର। ଗାଡ଼ି ଉପରେ ଥୁଆ ହୋଇଛି ବିଡ଼ା ବିଡ଼ା ନୋଟ୍। ଧଳା ରଙ୍ଗର ପ୍ୟାକେଟରୁ ବାହାରିଥିଲା ଖାଲି 500 ଟଙ୍କିଆ ନୋଟ୍ ବିଡ଼ା। ଆଉ ଏହି ଟଙ୍କା ପଛର କାରଣ ଜାଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। 150 କୋଟି ଟଙ୍କାର ଏକ ଟେଣ୍ଡର ପାଇବାକୁ ଦାମୀ ଗାଡ଼ିରେ ହେଉଥିଲା ମୂଲଚାଲ। ଗାଡ଼ିରେ ଥିଲେ ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର, ବିଲ୍ଡର ସନ୍ତୋଷ ମହାରଣା ଓ କେନ୍ଦ୍ର ସରକାରଙ୍କ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ। ସନ୍ତୋଷ ମହାରଣାଙ୍କ ପାଖରୁ 10 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ରାସ୍ତା ଉପରେ ଗାଡ଼ିରେ ଏ କ'ଣ ହେଉଛି ଭାବି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦୀର୍ଘ 17 ଘଣ୍ଟାର ଅପରେସନ ପରେ ମିଡିଲ ମ୍ୟାନ୍ ଦେବଦତ୍ତ ମହାପାତ୍ର, ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀ ଓ ବିଲ୍ଡର ସନ୍ତୋଷ ମହାରଣାଙ୍କୁ ଗିରଫ କରାଯାଇଛି।
150 କୋଟି ଟଙ୍କାର ଟେଣ୍ଡର ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଉଥିଲା ବେଳେ 3 ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍ ଏବଂ ଗିରଫ ପରେ ସେମାନଙ୍କୁ ଏବେ କୋର୍ଟ ଚାଲାଣ କରାଯାଉଛି। କଥା ହେଉଛି, ଏତେ ପରିମାଣରେ ଟଙ୍କା କିଏ ନେଉଥିଲା, କାହିଁକି ନେଉଥିଲା, ତାର ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍।
ରାଜଧାନୀ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଦେବଦତ୍ତ ମହାପାତ୍ରଙ୍କ ନଖରା ଘର, ଅଫିସ ସମେତ Bridge and Roof Co Limited company ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ସେହିପରି ବିଲ୍ଡର ସନ୍ତୋଷ ମହାରଣାଙ୍କ ବ୍ରହ୍ମପୁର ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ ଟିମ୍। ଚଢ଼ାଉ ବେଳେ ଦେବଦତ୍ତଙ୍କ ଘରୁ ଏକ ଡିଜିଟାଲ ଲକର ସହିତ ଟଙ୍କା ଜବତ କରାଯାଇଛି। Bridge and Roof Co Limited କମ୍ପାନୀର କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି।
हमारा ପାଖରେ कोई ଟଙ୍କା ନେଇଥିଲା।
ହଁ ସାର୍, କେତେ ଟଙ୍କା କାମ ପାଇଁ ଡିଲ୍ ହେଇଥିଲା?
कोई काम नहीं, काम ପାଇଁ ନାହିଁ।
ହଁ ସାର୍, ଟେଣ୍ଡର କେତେ ଟଙ୍କା ହେଇଥିଲା?
ନାଇଁ, ଟେଣ୍ଡର ନାହିଁ।
ହଁ ସାର୍।
ଆପଣ କଣ ସାର୍ ଲାଞ୍ଚ ନଉଥିଲେ ଧରା ପଡ଼ିଲେ?
ବେକାର କଥା ଆଜ୍ଞା, ମିଛ କଥା କହିକି ଆଜ୍ଞା ମତେ ଫସି। ମୁଁ ଆପଣଙ୍କୁ କହିବି ଆଜ୍ଞା। ଆରେ 10 ଲକ୍ଷ ଆମ ପାଇଁ 10 ଲକ୍ଷ ଟଙ୍କା ହେଲା, କଣ ଅଧିକା ଦେଇଥିଲା ଆଜ୍ଞା?
କରିଛନ୍ତି କିଛି କହିବା ପାଇଁ କିଛି ନାହିଁ ଭାଇ, ମନା କରିଛନ୍ତି। କାହା ପଇସା ମୁଁ କହିପାରିବିନି, ମନା କରିଛନ୍ତି, ବାଇଟ୍ ଦେବାକୁ ମନା କରିଛନ୍ତି ସେମାନେ, ଟିମ୍ ମନା କରିଛନ୍ତି।
ପ୍ରଶ୍ନ ଉଠୁଛି, କେଉଁ ଟେଣ୍ଡର ପାଇଁ ଚାଲିଥିଲା ଏହି ଡିଲ୍? ଏହି ଡିଲ୍ରେ ଜଣେ ସରକାରୀ ଅଫିସର ଅଛନ୍ତି ନା ଆଉ କିଏ? ପୂର୍ବରୁ କେବେ ଏଭଳି ଲାଞ୍ଚ କାରବାର ହୋଇଥିଲା କି? ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ପୂର୍ବରୁ ଏଭଳି କେତେ କାମ ହାତେଇଛି? ଅଧିକ ତଦନ୍ତ ପାଇଁ 3 ଅଭିଯୁକ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସିରିଆରେ ଅସଦ ସରକାରର ପତନ। ରାଜଧାନୀ ଦାମିସ୍କସକୁ ନିଜ କବ୍ଜାକୁ ନେଇଯାଇଛନ୍ତି ବିଦ୍ରୋହୀ। ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ବିଜୟ ଉତ୍ସବ ମନାଇଛନ୍ତି ବିଦ୍ରୋହୀ। ଦମିସ୍କସ ସମେତ ଆଲେପୋ, ହମା, ଡେରା, ହୋମ୍ସ ଆଦି ସହରକୁ ବିଦ୍ରୋହୀ ନିଜ କବ୍ଜାକୁ ନେଇଛନ୍ତି। ସିରିଆରେ ଅପରାଧିକ ଶାସନର ଅନ୍ତ ଘଟିଥିବା ବିଦ୍ରୋହୀ ନେତା ଅବୁ ମହମ୍ମଦ କହିଛନ୍ତି। ସିରିଆ ସଙ୍କଟ ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିବା ସହ ଭାରତର ନାଗରିକଙ୍କୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରିବାକୁ କହିଛନ୍ତି।
ବିଦ୍ରୋହୀଙ୍କ କବ୍ଜାରେ ସିରିଆ ରାଜଧାନୀ ଦମିସ୍କ। ଦେଶ ଛାଡ଼ି ପଳେଇଲେ ରାଷ୍ଟ୍ରପତି ବଶର ଅଲ ଅସାଦ। ସିରିଆ ସରକାରର ପତନ ଉତ୍ସବ ମନାଇଲେ ବିଦ୍ରୋହୀ। ବିଦ୍ରୋହୀମାନେ ସିରିଆର ରାଜଧାନୀ ଦମେସ୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ଜୀବନ ରକ୍ଷା ପାଇଁ ବିଶେଷ ବିମାନରେ ରାଜଧାନୀ ଛାଡ଼ି ପଳାଇଛନ୍ତି ସିରିଆର ରାଷ୍ଟ୍ରପତି ବଶର ଅଲ ଅସାଦ। ବିଦ୍ରୋହୀଙ୍କ ସାମ୍ନା କରିପାରିଲେନି ସିରିଆ ସୈନ୍ୟ। ରାଜଧାନୀ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବେ ଆଣିବା ସହିତ ବିଜୟ ଉତ୍ସବ ମନାଇଛନ୍ତି ବିଦ୍ରୋହୀ। ଆକାଶକୁ ବ୍ଲାଙ୍କ ଫାୟାରିଂ କରି ଉତ୍ସବ ମନାଇଛନ୍ତି। ସିରିଆରେ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ଗୃହଯୁଦ୍ଧ। ବିଦ୍ରୋହୀମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ଦଖଲକୁ ନେଇ ଚାଲିଥିଲେ। ଆଉ ଶେଷରେ ରାଜଧାନୀ ଦମିସ୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ପୂର୍ବରୁ ରାଷ୍ଟ୍ରପତିଙ୍କ ବାସଭବନରେ ପଶିଥିଲେ ବିଦ୍ରୋହୀ, ଆଉ ଏବେ ସମ୍ପୂର୍ଣ୍ଣ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଜୀବନ ରକ୍ଷାର ଭୟରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଦେଶ ଛାଡ଼ି ପଳାଇଛନ୍ତି।
ସିରିଆ ସରକାରର ପତନ ହୋଇଛି। ଏହା ସହିତ ସିରିଆରେ 50 ବର୍ଷ ଧରି ଚାଲିଥିବା ଅସଦ ପରିବାର ଶାସନର ଅନ୍ତ ହୋଇଛି। ବିଦ୍ରୋହୀମାନେ ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ, ରେଡିଓ, ଟିଭି ଷ୍ଟେସନକୁ ବି ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ରାଷ୍ଟ୍ରପତି ଅସଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ଦେଶ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ସିରିଆ ପ୍ରଧାନମନ୍ତ୍ରୀ କହିଛନ୍ତି। ସିରିଆକୁ ନିଜ କବ୍ଜାକୁ ନେବା ସହିତ ଯେଉଁମାନେ ଜୀବନ ଭୟରେ ଦେଶ ଛାଡ଼ି ଚାଲିଯାଇଥିଲେ, ସେମାନଙ୍କୁ ପୁଣି ସିରିଆ ଫେରିଆସିବାକୁ ବିଦ୍ରୋହୀମାନେ ଅପିଲ କରିଛନ୍ତି। ରାଷ୍ଟ୍ରପତି ଅସାଦଙ୍କ ବିରୁଦ୍ଧରେ ବିଦ୍ରୋହୀ ହୟାତ ଯୁଦ୍ଧକୁ ଓହ୍ଲାଇଥିଲେ। ସିରିଆ ସେନା ସହ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଥିଲେ। ହେଲେ ବିଦ୍ରୋହୀଙ୍କ ଆଗରେ ସିରିଆ ସେନା ବେଶୀ ସମୟ ଟେକି ପାରିନଥିଲା। ଆଲେପୋ, ହମା, ଡେରା ଆଦି ଗୋଟିଏ ପରେ ଗୋଟିଏ ସହର କବ୍ଜା କରିଥିଲେ ବିଦ୍ରୋହୀ। ଏହାପରେ ସିରିଆର ତୃତୀୟ ବୃହତ୍ ସହର ହୋମ୍ସକୁ ବି ନିଜ ଦଖଲ କରିବା ପରେ ରାଜଧାନୀ ଦମିସ୍କକୁ ନିଜ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛନ୍ତି ବିଦ୍ରୋହୀ। ପୁରା ଦକ୍ଷିଣ ଭାଗରୁ ସିରିଆ ସେନା ହଟି ସାରିଲେଣି। ଇସଲାମିକ ଗୋଷ୍ଠୀ ବିଦ୍ରୋହୀ ହୟାତ ତେହରିର ଅଲ ସାମ୍ HTS ନେତା ଅବୁ ମହମ୍ମଦ କହିଛନ୍ତି, ସିରିଆରେ ଅପରାଧିକ ଶାସନର ଅନ୍ତ ହୋଇଛି। ସେପଟେ ସିରିଆର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ସିରିଆରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ଭାରତ ନିଜର ନାଗରିକମାନଙ୍କୁ ସେଠାରେ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ସିରିଆରେ ରହୁଥିବା ନାଗରିକମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ କହିଛି। Bureau report, News 18 Odia.
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟ୍ଟେ। ବିଏସ୍ଏଫ୍ ଆଇଜି ଭାବେ ଦାୟିତ୍ୱ ନେବେ 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 29 ଫେବୃଆରୀ 2028 ଯାଏ ଦାୟିତ୍ୱ ରହିବେ କୁଟ୍ଟେ। ପୂର୍ବରୁ ଆଇଟିବିପି ଆଇଜି ଭାବେ ଆଇପିଏସ୍ ଆଶିଷ ସିଂଙ୍କୁ ମିଳିଛି ନିଯୁକ୍ତି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ଜାନୁଆରୀ 31ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ମରାମତି ହେବ। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ପ୍ରକ୍ରିୟା କରାଯିବ ବୋଲି ଖୋର୍ଦ୍ଧାରେ କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ଛତିଶା ନିଯୋଗ ପକ୍ଷରୁ ଏକ କମିଟି ଗଠନ କରାଯାଇ ମରାମତିର ସମୀକ୍ଷା କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏଏସ୍ଆଇକୁ ସମୟ ଦିଆଯାଇପାରେ। ଆଉ ଏହି ସମୟରେ ଭିତର କାଠର ଦର୍ଶନ ବନ୍ଦ ରଖାଯାଇ ବାହାର କାଠରୁ ଦର୍ଶନ ହେବ। ଏଏସ୍ଆଇର ଆର୍ଥିକ ବ୍ୟବସ୍ଥା ରହିଛି କି ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବଲାଙ୍ଗୀର ତୁଷୁରା ଥାନା ସମ୍ମୁଖରେ ପୋଲିସ ଜନତା ମୁହାଁମୁହିଁ। ଗୋଦାମପଡ଼ା ପତିପାବନପଡ଼ା ମଧ୍ୟରେ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ପତିତପାବନପଡ଼ାବାସୀ ତୁଷୁରା ଥାନାରେ ମାମଲା ଦାଏର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି କିଛି ଦେଖିବା ପାଇଁ ମିଳିଥିଲା।
मजबूती का वादा, Mangalam tanks and pipes.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, Mangalam tanks and pipes.
ହାତୀଙ୍କ ଜୀବନ ବଞ୍ଚାଇ ଦେଲା ଏଆଇ। ରାଉରକେଲା ଫରେଷ୍ଟ ଡିଭିଜନରୁ ଆସିଛି ଏପରି ଚକିତ କଲା ଭଳି ଦୃଶ୍ୟ। ରେଳ ଟ୍ରାକ୍ ନିକଟରେ ହାତୀପଲ ଚଳପ୍ରଚଳ କରୁଥିବା ନେଇ ଆଗୁଆ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଲା ଏଆଇ ସେନ୍ସର। କଣ୍ଟ୍ରୋଲ ରୁମ୍ର ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ଦେଖନ୍ତୁ ଏହି ରିପୋର୍ଟ।
ହାତୀଙ୍କ ଜୀବନ ବଞ୍ଚାଇ ଦେଲା ଏଆଇ। ଏଆଇ ଯୋଗୁଁ ଟଳିଗଲା ବଡ଼ ଦୁର୍ଘଟଣା। ରାଉରକେଲା ଡିଭିଜନରୁ ଆସିଲା ଚିତ୍ର। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ରାତିର ଅନ୍ଧକାର ଭିତରେ ବିଚରଣ କରୁଛନ୍ତି ତିନୋଟି ହାତୀ, ଗୋଟିଏ ଛୁଆ ହାତୀ ଏବଂ ଦୁଇଟି ବଡ଼ ହାତୀ। ପାଖରେ ଯାଇଛି ହାଉଡ଼ା ମୁମ୍ବାଇ ରେଳ ଲାଇନ୍।
ଏହି ରେଳ ଲାଇନରେ ଆସୁଥିବା ଟ୍ରେନ୍ଟି ହଠାତ୍ ଅଟକି ଯାଉଛି, କାରଣ ହାତୀଙ୍କ ଉପସ୍ଥିତି ସମ୍ପର୍କରେ କଣ୍ଟ୍ରୋଲ ରୁମ୍କୁ ଆଗୁଆ ସୂଚନା ପଠାଇଥିଲା ଅତ୍ୟାଧୁନିକ ଏଆଇ ପରିଚାଳିତ ସିସିଟିଭି କ୍ୟାମେରା। କ୍ୟାମେରାରେ ଲାଗିଥିବା ଏଆଇ ସେନ୍ସର ହାତୀଙ୍କ ଚିତ୍ର ଉତ୍ତୋଳନ କରି କଣ୍ଟ୍ରୋଲ ରୁମ୍କୁ ପଠାଇଥିଲା। ଆଉ କଣ୍ଟ୍ରୋଲ ରୁମ୍ରେ ଥିବା ଅଧିକାରୀଙ୍କ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ପାଇଁ ଟଳିଯାଇଛି ବଡ଼ ଦୁର୍ଘଟଣା। ବଞ୍ଚିଯାଇଛି ତିନୋଟି ହାତୀଙ୍କ ଜୀବନ। ରାଉରକେଲା ଡିଭିଜନରେ ହାତୀ ମୃତ୍ୟୁ ଘଟଣା ବଢ଼ିବା ପରେ ହାତୀ ଚଳପ୍ରଚଳ ହେଉଥିବା ସ୍ଥାନରେ ବନ ବିଭାଗ ପକ୍ଷରୁ ଏଆଇ ସେନ୍ସରେଡ୍ କ୍ୟାମେରା ଲଗାଯାଇଛି। ଦୋଳାକଟୁଆ, ଚମ୍ପାଝରଣ, ସୋନଖାନ, ମହିପାନି ପାଖରେ ଲଗାଯାଇଛି ଏଆଇ କ୍ୟାମେରା।
ଆକ୍ଚୁଆଲି ଯେଉଁ ଅଞ୍ଚଳ ହାତୀ ପ୍ରବଣ ଅଞ୍ଚଳ, ଯେଉଁଟା ହାତୀ ବେଶୀ ଚାଲୁଛନ୍ତି ଜଙ୍ଗଲର ଯେଉଁ ଅଞ୍ଚଳ, ଯଦି କ୍ୟାମେରା ସେଟାକୁ କଣ୍ଟ୍ରୋଲ କଲା ତାହେଲେ ବନ ବିଭାଗର ଦାୟିତ୍ୱ ମଧ୍ୟ ହ୍ରାସ ପାଇବ। ତେଣୁ ବନ ବିଭାଗର ଦାୟିତ୍ୱ ହ୍ରାସ ପାଇଲେ ହାତୀ ମୃତ୍ୟୁ ମଧ୍ୟ ହ୍ରାସ ପାଇବ। ଆଉ ଦ୍ୱିତୀୟ କଥା, ଯେଉଁ କୋଅର୍ଡ଼ିନେସନ୍ କଥା ଆମେ କହୁଥିଲୁ ଯେ ରେଲୱେର, ବନ ବିଭାଗର, ବିଦ୍ୟୁତ ବିଭାଗର ସମନ୍ୱୟ ରହୁନାହିଁ, ବିଭିନ୍ନ ବିଗତ ଦିନ ମଧ୍ୟ ମିଟିଂ ହେଇଛି। ତେଣୁ ଏବେ ଯେଉଁ କ୍ୟାମେରା ଗୋଟେ ବଡ଼ ଅସ୍ତ୍ର ହେବ ଏହାକୁ ରୋକିବା ପାଇଁ।
ବରସୁଆ ଏବଂ ରାଉରକେଲା ରେଳ ଲାଇନରେ ଡୋଳାକଟୁଆ ଏବଂ ଚମ୍ପାଝରଣ ଅଞ୍ଚଳରେ ରେଳ ଟ୍ରାକ୍ ନିକଟରେ ହାତୀ ପଲ ଚଳପ୍ରଚଳ ହେଉଥିଲେ। ଏହି ସୂଚନା ପାଇବା ପରେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ଟ୍ରେନ୍କୁ ଅଟକାଯାଇଥିଲା ଆଉ ବଞ୍ଚି ଯାଇଥିଲେ ହାତୀ ପଲ। ରାଉରକେଲା ଡିଭିଜନରେ ଚାରୋଟି ଟାୱାରରେ ଏଆଇ ସେନ୍ସର କ୍ୟାମେରା ଲାଗିଛି। ବନ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍ ଓ ବୁଦ୍ଧିଜୀବୀ।
ବର୍ତ୍ତମାନ ଯେଉଁ ଏଆଇ ସେନ୍ସର କ୍ୟାମେରା, ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର ଏବଂ ବନ ବିଭାଗକୁ ଏଇଟା ଗୋଟେ ସହାୟତା ଦେବ। କାରଣ ହାତୀମାନଙ୍କର ସେମାନଙ୍କର ଯେଉଁ ଯାତାୟାତ କରୁଛନ୍ତି, ସେମାନଙ୍କୁ ଟ୍ରାକିଂ କରିବା, ସେମାନେ ରେଳ ଲାଇନ୍ ପାଖାପାଖି କେତେବେଳେ ଆସିଗଲେ ଯଦି ଜଣାପଡ଼ୁନଥିଲା, ସେଇଟା ଯେହେତୁ ଏଆଇ ସେନ୍ସର କ୍ୟାମେରା, ଯେଉଁ ଆଧୁନିକ ବୈଷୟିକ ଜ୍ଞାନକୌଶଳରେ ଏଇ ଯେଉଁ କ୍ୟାମେରା ତିଆରି ହେଇଛି, ତ ଏଇ କ୍ୟାମେରା ଦ୍ୱାରା ସେମାନେ ଜାଣିପାରିବେ।
ରାଉରକେଲା ଡିଭିଜନରେ ଟ୍ରେନ୍ ଦୁର୍ଘଟଣାରେ ବାରମ୍ବାର ହାତୀଙ୍କ ଜୀବନ ଯିବା ପରେ ଅପବାଦ ମୁଣ୍ଡାଇଥିଲା ବନ ବିଭାଗ। ଏହାକୁ ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସାହାରା ନିଆଯାଇଛି। ହାତୀଙ୍କ ଚଲାପଥରେ ଏଆଇ ସେନ୍ସରଯୁକ୍ତ କ୍ୟାମେରା ଲଗାଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବେ ସେ ଡେପୁଟେସନରେ ଯିବେ। 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବେ ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଓଏସ୍ଡି ପଦବୀରେ ଅଛନ୍ତି। ତାଙ୍କୁ ବିଏସ୍ଏଫ୍ ଆଇଜି ଭାବେ ମୁତୟନ କରାଯିବ। 29 ଫେବୃଆରୀ 2028 ଯାଏ ସେ ଦାୟିତ୍ୱରେ ରହିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଏନେଇ ଚିଠି ଲେଖାଯାଇଛି। ଶୀଘ୍ର କାର୍ଯ୍ୟରେ ଯୋଗଦେବା ପାଇଁ କୁହାଯାଇଛି। ସେହିପରି ପୂର୍ବରୁ ଆଇଟିବିପି ଆଇଜି ଭାବେ ଆଇପିଏସ୍ ଆଶିଷ ସିଂ ନିଯୁକ୍ତି ପାଇଛନ୍ତି। କେନ୍ଦ୍ରୀୟ ଡେପୁଟେସନରେ ଯିବା ଆଶିଷ ସିଂ 5 ବର୍ଷ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେହି ଦାୟିତ୍ୱରେ ରହିବେ। ଆଶିଷ ସିଂଙ୍କର ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରିବାର ଯଥେଷ୍ଟ ଅଭିଜ୍ଞତା ଅଛି। ଆଇଟିବିପି ଆଇଜି ହିସାବରେ ବର୍ତ୍ତମାନ ଡିଏସ୍ କୁଟେ ଡେପୁଟେସନରେ ଯିବେ ଏବଂ ଡେପୁଟେସନରେ ଡିଏସ୍ କୁଟେଙ୍କ ସହିତ ପୂର୍ବରୁ ବି ଆଶିଷ ସିଂ ଅଛନ୍ତି, ଯାହାଙ୍କୁ କି ପୂର୍ବରୁ ନିଯୁକ୍ତି ଦିଆଯାଇ ସାରିଛି ଏବଂ ଏନେଇକି ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ସାମ୍ନାକୁ ଆସିଥିଲା। ଏବଂ ଯଦି ଦେଖିବା, ଡିଏସ୍ କୁଟେ କେନ୍ଦ୍ରୀୟ ଡେପୁଟେସନରେ ଯିବେ, ବିଏସ୍ଏଫ୍ ଆଇଜି ଭାବେ ସେ ଡେପୁଟେସନରେ ଯିବେ। 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଏବେ ରାଜ୍ୟ ସରକାରଙ୍କ ଗୃହ ବିଭାଗରେ ଓଏସ୍ଡି ପଦବୀରେ ଅଛନ୍ତି। ଜ୍ୱର ପାଇଁ ବଢୁଛି ଚିନ୍ତା। ଯାହାକୁ ଥଣ୍ଡା ଜ୍ୱର ହେଉଛି ତା ସହଜରେ ଛାଡୁନାହିଁ। ହେଲେ ବିଶିଷ୍ଟ ଚିକିତ୍ସକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆପଣା ଛାଏଁ ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ, ବରଂ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଔଷଧ ସେବନ କରନ୍ତୁ। ସେପଟେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି, ଜ୍ୱରର ସ୍ଥିତି ନ ଜାଣି ବିନା ରକ୍ତ ପରୀକ୍ଷାରେ ଆରମ୍ଭରୁ ଆଣ୍ଟିବାୟୋଟିକ୍ ଖାଇବା ଶରୀର ପାଇଁ ହାନିକାରକ।
ରାଜ୍ୟ ସାରା ବ୍ୟାପୁଛି ଥଣ୍ଡା ଜ୍ୱର। ଦୀର୍ଘ ଦିନ ଲାଗି ରହୁଛି ଥଣ୍ଡା, ଛିଙ୍କ, କାଶ। ହେଲେ ଏହା ସାଧାରଣ ଫ୍ଲୁ ନା ନୂଆ ଭାଇରସ? ଥଣ୍ଡା କାଶରେ ଲୋକେ ନୟାନ୍ତ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୁଏ। ହେଲେ ଏବେ ଥଣ୍ଡା ଜ୍ୱର ଅନେକ ଦିନ ଲାଗି ରହୁଛି। ଜ୍ୱର ଭଲ ହେବାକୁ 3ରୁ 4 ଦିନ ଲାଗୁଥିଲେ ବି ଦେହରେ ଥଣ୍ଡା ରହୁଛି ଏବଂ କାଶ ପ୍ରାୟ 15ରୁ 20 ଦିନ ଲାଗି ରହୁଛି। ତେଣୁ ଲୋକେ କରିବେ କ'ଣ? ହେଲେ ଆଣ୍ଟିବାୟୋଟିକ୍ ଖାଇବାକୁ ସିଧା ମନା କରିଛନ୍ତି ବିଶେଷଜ୍ଞ। ବିଶିଷ୍ଟ ଚିକିତ୍ସକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆପଣା ଛାଏଁ ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଅଧିକ ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଔଷଧ ଖାଆନ୍ତୁ। ଏହାକୁ କୋଭିଡ ପରର ସ୍ଥିତି କହିହେବ ନାହିଁ କି ଏହା ଉପରେ କୌଣସି ମେଡିକାଲ ରିପୋର୍ଟ ଆସିନାହିଁ।
କୋଭିଡ ହେଉ କି ସ୍ୱାଇନ୍ ଫ୍ଲୁ, ଏହା ହିଁ ଥଣ୍ଡାଜନିତ ଜ୍ୱରରୁ ଆସିଥାଏ ବୋଲି କହିଛନ୍ତି ଡାକ୍ତର ସିବିକେ ମହାନ୍ତି।
ଫିଭର ବା ଯୋଉ ଥଣ୍ଡା ଜ୍ୱର ଆପଣ କହୁଛନ୍ତି, ତାକୁ ମାନେ ୱିଣ୍ଟର ଫିଭର କୁହାଯାଏ, ଶୀତ ଟାଇମ୍ ଜ୍ୱର। ସେଇଟା ୟୁଜୁଆଲି ଭୂତାଣୁ। ଆଣ୍ଟିବାୟୋଟିକର ବିଶେଷ କିଛି ରୋଲ ନାହିଁ। ଯଦି ସେକେଣ୍ଡାରୀ ଇନଫେକ୍ସନ ହବ, ତାହେଲେ ଆଣ୍ଟିବାୟୋଟିକ ରୋଲ ଅଛି। ସେ ଆଜିଥ୍ରୋମାଇସିନ ହଉ କିମ୍ବା ଅନ୍ୟ ଯାହା ଅଗମେଣ୍ଟିନ ହଉ, ଯାହା ହଉ ବା କୋଆମୋକ୍ସିକ୍ଲାଭ ହଉ, ସେଇଟା ଦବା କଥା। କିନ୍ତୁ
ଓକେ, ଆଣ୍ଟିବାୟୋଟିକର ଆବଶ୍ୟକତା ନାହିଁ ତ ଡକ୍ଟର ମହାନ୍ତି?
ନାଇଁ, ମେଜର ଯୋଉ କେସ୍ ତାର ଆବଶ୍ୟକତା ନାହିଁ। କେବଳ ଜ୍ୱର ହେଲେ ଆପଣ ପାରାସିଟାମଲ ଟିକେ ଦେଇକି ଜ୍ୱର କମାନ୍ତୁ ଏବଂ ଅନ୍ୟ ସବୁ ପ୍ରତିଷେଧକ, କେବଳ ସିମ୍ପଟୋମାଟିକ, ଲକ୍ଷଣ ଜନିତ ଚିକିତ୍ସା।
ସେପଟେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି, ଏବେ ଲୋକେ ଜ୍ୱରର ସ୍ଥିତି ନ ଜାଣି ବିନା ରକ୍ତ ପରୀକ୍ଷାରେ ଆରମ୍ଭରୁ ଆଣ୍ଟିବାୟୋଟିକ୍ ଖାଇବା ଆରମ୍ଭ କରିଦେଉଛନ୍ତି, ଯାହାକି ଶରୀର ପାଇଁ ହାନିକାରକ। ହେଲେ ଏହି ଫ୍ଲୁ ରୋଗୀକୁ 10ରୁ 15 ଦିନ ଅଣାୟତ୍ତ କରୁଛି। ଥଣ୍ଡା ଜ୍ୱର ହେବା ମାତ୍ରେ ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ, ମାସ୍କ ପିନ୍ଧିବା ଅଭ୍ୟାସ କରନ୍ତୁ, ଅନ୍ୟକୁ ଏହା ସଂକ୍ରମଣ ହେବାକୁ ଦିଅନ୍ତୁ ନାହିଁ। ସାଧାରଣ ମେଡିକେସନରେ ମଧ୍ୟ ଥଣ୍ଡା ଭଲ ହୋଇଯିବ। ଯଦି ଅତି ଅସୁସ୍ଥ ମନେ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି।
ଯୋଉଟା ଭାଇରାଲ ସିମ୍ପଟମ୍ସ ରହୁଛି, ଯୋଉଟାକି ଆପଣଙ୍କର ଫ୍ଲୁ ଇନଫ୍ଲୁଏଞ୍ଜା ପାଇଁ ହଉ କିମ୍ବା ଆପଣଙ୍କର କମନ କୋଲ୍ଡ ହଉ କିମ୍ବା ଆପଣଙ୍କ କୋଭିଡ ହଉ, ପ୍ରାୟତଃ ତା ପାଇଁ ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ଦରକାର ପଡ଼େନି। ଯଦି ଆପଣଙ୍କର କିଛିଟା କନଜରଭେଟିଭ ରହିବେ ତ ପ୍ରାୟତଃ 7ରୁ 10 ଦିନ ଭିତରେ ଠିକ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟ ଲୋକମାନେ କିଛି ନ ଜାଣି ଯେଉଁ ଓଭର the counter ଯାଉଛନ୍ତି, ବାହାରକୁ ଯାଉଛନ୍ତି, ମନ ଇଚ୍ଛା ସବୁ ଆଣ୍ଟିବାୟୋଟିକ୍ ଖାଇଦେଉଛନ୍ତି। କିଏ ଗୋଟେ ଆଜିଥ୍ରୋମାଇସିନ୍ ଖାଇଦେଲା, କିଏ ଗୋଟେ ଡକ୍ସିସାଇକ୍ଲିନ୍ ଖାଇଦେଲା, କିଏ ଗୋଟେ ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ ଖାଇଦେଲା, ଯେଉଁଟାକି ସବୁଠୁ ବହୁତ ଭୁଲ ହେଉଛି।
ଜ୍ୱର ହେବା, ଛାଡ଼ିଯିବା ଏବଂ ପୁଣି କିଛି ଦିନ ପରେ ଜ୍ୱର ହେବାକୁ ଥଣ୍ଡା ଜ୍ୱର କି ଭାଇରାଲ ଫିଭର ଭାବିବା ଉଚିତ ନୁହେଁ। ଏହା ମଧ୍ୟ ଅନେକ ରୋଗର ପ୍ରାରମ୍ଭ ହୋଇପାରେ। ବିଶେଷଜ୍ଞଙ୍କ ପରାମର୍ଶ ଓ ପରୀକ୍ଷା ନିତାନ୍ତ ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 31ରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ହେବ। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତାପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଖୋର୍ଦ୍ଧାରେ ଏନେଇ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ପ୍ରଥମ ପ୍ରାଥମିକ ଭାବରେ ତା ଭିତରେ ଯେଉଁ ରିପେୟାରିଂର କାମ ଦୀର୍ଘ ଦିନ ଧରି ଖୋଲା ନଯାଇଥିବା କାରଣରୁ ଅନେକ ଗୁଡ଼ିଏ ରିପେୟାରିଂର କାମ ଅଛି। ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ମରାମତି କାମ ସରିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଗଣତି ମଣତିର କଥା ଅଛି, ଥରେ ମରାମତି ଶେଷ ହେଲା ପରେ ଆମେ ସମସ୍ତ ଯେଉଁ ଅଳଙ୍କାର ଅଛି ଟେମ୍ପୋରାରୀ ଟ୍ରେଜେରୀରେ, ତାକୁ ପୁରାପୁରି ଭାବରେ ସେ ଭିତରକୁ ନେଲା ପରେ ହିଁ ଗଣତି ମଣତି ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଜାନୁଆରୀ 31 ଭିତରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇପାରିବୁ।